କ'ଣ ଆପଣମାନେ ଦୁର୍ବଳ ଅନୁଭବ କରୁଛନ୍ତି କି? କ'ଣ ଆପଣମାନେ କମ୍ କାମ କଲେ ବି ଥକା ଅନୁଭବ କରୁଛନ୍ତି କି? ଆପଣମାନଙ୍କର ଆଖି ତଳ ଏବଂ ଜିଭ ଶେତା ପଡ଼ିଯାଉଛି କି? ହାର୍ଟ ବିଟିଂ ଆପଣମାନଙ୍କର ବଢ଼ିଯାଉଛି କି? କ'ଣ ଆପଣମାନଙ୍କର ଚକ୍କର ଆସୁଛି କି? ହେଇପାରେ ଏହା ଏନିମିଆର ଲକ୍ଷଣ। ତେଣୁ ଆଜି ମୁଁ ଆପଣମାନଙ୍କ ସହିତ ଏନିମିଆ ବିଷୟରେ ଡିସ୍କସନ୍ କରିବି। ଏହା କାହିଁକି ହୋଇଥାଏ ଏବଂ ଏହାର ଲକ୍ଷଣ, ଏହାଠାରୁ କିପରି ଆପଣମାନେ ରକ୍ଷା ପାଇପାରିବେ, ସେ ବିଷୟରେ ଫୁଲ୍ ଡିସ୍କସନ୍ କରିବା। ତେଣୁ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ ଅଶୋକ ହେଲ୍ଥ ଟିପ୍ସରେ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରି ଆପଣମାନେ ଅଲ୍ ନୋଟିଫିକେସନକୁ ଅନ୍ କରିବେ, କାରଣ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରିବେ, କାରଣ ଆପଣ ସୁସ୍ଥ ରହିବେ ଏବଂ ଆପଣମାନଙ୍କର ପରିବାର ବର୍ଗ ମଧ୍ୟ ସୁସ୍ଥ ରହିବା ଦରକାର। ଦେଖନ୍ତୁ ଦର୍ଶକ ବନ୍ଧୁ, ଫାଷ୍ଟ ମୁଁ ଆପଣମାନଙ୍କୁ କହିବି ଏନିମିଆ କ'ଣ। ଦେଖନ୍ତୁ, ଶରୀରରେ ହିମୋଗ୍ଲୋବିନ୍ର ପରିମାଣ କମିଗଲେ ଏନିମିଆ ବା ରକ୍ତହୀନତା ପରି ସମସ୍ୟା ଦେଖିବାକୁ ମିଳିଥାଏ। ତେଣୁ ଯଦି ଆପଣମାନଙ୍କ ଶରୀରରେ ହିମୋଗ୍ଲୋବିନ୍ର ମାତ୍ରା କମିଯାଉଛି, ତେଣୁ ଆପଣମାନଙ୍କର ରକ୍ତ ସୃଷ୍ଟି ହେବା କମ୍ ହୋଇଯାଇଥାଏ ବା ଲୋହିତ ରକ୍ତ କଣିକା ଆପଣମାନଙ୍କ ଶରୀରରେ ସୃଷ୍ଟି ହୋଇପାରେ ନାହିଁ। ତେଣୁ ଆପଣମାନଙ୍କ ପାଖରେ ଏନିମିଆ ପରି ପ୍ରୋବ୍ଲେମ୍ ଦେଖିବାକୁ ମିଳିବ। ଏବେ ପ୍ରଶ୍ନ, ଏନିମିଆ କାହିଁକି ହୋଇଥାଏ? ଦେଖନ୍ତୁ, ଏନିମିଆ ହେବାର କାରଣ ହେଉଛି ପୁଅର ଡାଏଟ୍। ଖାଦ୍ୟପେୟରେ ଯଦି ଆପଣମାନେ ଆଇରନ୍ ଜନିତ ଖାଦ୍ୟ ବା ଯେଉଁ ଖାଦ୍ୟରେ ଆଇରନ୍ ଅଛି ତାକୁ ଖାଇବେ ନାହିଁ, ତେବେ ଆପଣମାନଙ୍କର ଏନିମିଆ ପରି ପ୍ରୋବ୍ଲେମ୍ ହେବାର ଆଶଙ୍କା ବହୁତ ରହିଥାଏ। ସେହିପରି ମହିଳାମାନଙ୍କର ପିରିୟଡ଼୍ସରେ ଯଦି ଅଧିକ ବ୍ଲିଡ଼ିଂ ହୋଇଥାଏ, ତେବେ ଏନିମିଆ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସେହିପରି ଇଣ୍ଟରନାଲ ଇଞ୍ଜୁରି ବା ଯଦି ଆପଣମାନଙ୍କ ଶରୀର ଭିତରେ ଅନେକ ପ୍ରକାରର ସମସ୍ୟା ରହିଛି ଏବଂ ବ୍ଲିଡ଼ିଂ ମଧ୍ୟ ହେଉଛି, ପାଇଲ୍ସ ରହିଛି, ତେଣୁ ଆପଣମାନଙ୍କର ଏନିମିଆ ପରି ପ୍ରୋବ୍ଲେମ୍ ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଥାଏ। ତେଣୁ ଆପଣମାନେ ସଚେତନ ରହିବାକୁ ପଡ଼ିବ। ସେହିପରି ଭାବେ ଆଉ ଗୋଟେ କଥା, ଛୋଟ ପିଲାମାନଙ୍କର ଯଦି କୃମିର ପ୍ରୋବ୍ଲେମ୍ ରହୁଛି ବା ୱାର୍ମସର ପ୍ରୋବ୍ଲେମ୍ ରହୁଛି, ତେବେ ଛୋଟ ପିଲାମାନଙ୍କ ପାଖରେ ମଧ୍ୟ ଏନିମିଆ ସମସ୍ୟା ଦେଖିବାକୁ ମିଳିଥାଏ। ତେଣୁ ଆପଣମାନଙ୍କୁ ସଚେତନ ରହିବାକୁ ପଡ଼ିବ ଏବଂ ଏଇ ଏନିମିଆକୁ ଭଲ କରିବାକୁ ପଡ଼ିବ। ଏବେ ପ୍ରଶ୍ନ, ଏଇ ଏନିମିଆ କେଉଁମାନଙ୍କୁ ହୋଇଥାଏ? ଦେଖନ୍ତୁ, ଏହି ଏନିମିଆ ବିଶେଷ କରି ମହିଳାମାନଙ୍କୁ ହୋଇଥାଏ, କାରଣ ମହିଳାମାନଙ୍କର ମାସିକ ଋତୁସ୍ରାବ ଯଦି ଅଧିକ ବ୍ଲିଡ଼ିଂ ହୋଇଥାଏ, ତେବେ ମହିଳାମାନଙ୍କୁ ଏନିମିଆ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେହିପରି ଭାବେ ଯଦି ମହିଳାମାନେ ବ୍ରେଷ୍ଟ ଫିଡ଼ିଂ କରାଉଥାନ୍ତି, ସେହି ସମୟରେ ମଧ୍ୟ ଏନିମିଆ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ ଆପଣମାନେ ଜଗି ରଗି ଆପଣମାନଙ୍କ ଖାଦ୍ୟରେ ଆଇରନ୍ଯୁକ୍ତ ଖାଦ୍ୟକୁ ଖାଇବାକୁ ପଡ଼ିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଶରୀରରେ ହିମୋଗ୍ଲୋବିନ୍ର କାମ କ'ଣ? ହିମୋଗ୍ଲୋବିନ୍ର କାମ ହେଉଛି ଅକ୍ସିଜେନକୁ RBC ବା ରେଡ୍ ବ୍ଲଡ୍ ସେଲ୍ ପାଖରେ ପହଞ୍ଚାଇବ। ରେଡ୍ ବ୍ଲଡ୍ ସେଲ୍ ଆମ ଶରୀରରେ ରକ୍ତ ତିଆରି କରିଥାଏ। ତେଣୁ ଯଦି ଶରୀରରେ ହିମୋଗ୍ଲୋବିନ୍ର ପରିମାଣ କମିଯିବ, ତେବେ ଆରବିସିର ତିଆରି ବହୁତ କମ୍ ହୋଇଯିବ, ଯାହାଫଳରେ କି ଆପଣମାନଙ୍କ ଶରୀରରେ ରକ୍ତହୀନତା ପରି ସମସ୍ୟା ଦେଖିବାକୁ ମିଳିବ। ଦେଖନ୍ତୁ, ନର୍ମାଲ ଜଣେ ମହିଳାଙ୍କ କ୍ଷେତ୍ରରେ 12ରୁ 15 ଏବଂ ଜଣେ ପୁରୁଷଙ୍କ କ୍ଷେତ୍ରରେ 14ରୁ 16 ହିମୋଗ୍ଲୋବିନ୍ର ପରିମାଣ ରହିବା ଦରକାର। ଯଦି 14 ଠାରୁ କମ୍ ପୁରୁଷମାନଙ୍କ କ୍ଷେତ୍ରରେ ଏବଂ ମହିଳାମାନଙ୍କ କ୍ଷେତ୍ରରେ 12ରୁ କମ୍ ହିମୋଗ୍ଲୋବିନ୍ର ପରିମାଣ ରହୁଛି, ତେବେ ଏନିମିଆ ପରି ସମସ୍ୟା ଦେଖିବାକୁ ମିଳିବ। ତେଣୁ ଆପଣମାନେ ସଚେତନ ହୁଅନ୍ତୁ, ଆଇରନ୍ଯୁକ୍ତ ଖାଦ୍ୟ ଖାଇବାକୁ ଆପଣମାନଙ୍କୁ ପଡ଼ିବ। ଦେଖନ୍ତୁ, ଏଇ ଟେଷ୍ଟ ଗୋଟେ ସାଧାରଣ test, CBC, complete blood count. ଏଇ ଟେଷ୍ଟ ବେଶୀ ପଇସା ଖର୍ଚ୍ଚ ହେବ ନାହିଁ, 100 ଟଙ୍କା କି 200 ଟଙ୍କା ଲାଗିବ। ପ୍ରତି 6 ମାସରେ ଥରେ, ବର୍ଷକ ଥରେ ଆପଣମାନେ ଏଇ CBC ଟେଷ୍ଟକୁ କରନ୍ତୁ, ଯାହାଫଳରେ ଆପଣମାନଙ୍କ ଶରୀରରେ ହିମୋଗ୍ଲୋବିନ୍ର ପରିମାଣ କମ୍ ଅଛି କି ଠିକ୍ଠାକ୍ ଅଛି, ଆପଣମାନେ ଭଲ ଭାବରେ ଜାଣିପାରିବେ। ତେଣୁ ଆପଣମାନେ ଭୟ ନକରି ପ୍ରତି 6 ମାସ ଥରେ ଆପଣମାନଙ୍କର ହେଲ୍ଥ ଚେକଅପ୍ ସମୟରେ ଆପଣମାନେ ସିବିସିର ଟେଷ୍ଟ ନିଶ୍ଚୟ କରାନ୍ତୁ। ଏବେ ମୁଁ ଆପଣମାନଙ୍କୁ କହିବି ଏଇ ଏନିମିଆ ଭଲ ହେବ କିପରି। ଦେଖନ୍ତୁ, ପ୍ରଥମତଃ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନଙ୍କ ଖାଦ୍ୟରେ ଆଇରନ୍ର ଡେଫିସିଏନ୍ସି ରହୁଛି, ତେବେ ଆପଣମାନଙ୍କ କ୍ଷେତ୍ରରେ ଏନିମିଆ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ ଆପଣମାନେ ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣମାନେ ପୋର୍ ଡାଏଟ୍ ଖାଉଛନ୍ତି, ଏହାର ଅର୍ଥ କ'ଣ? ଯଦି ଆପଣମାନେ ଖାଦ୍ୟରେ ଆଇରନ୍ଯୁକ୍ତ ଖାଦ୍ୟ ଖାଉନାହାନ୍ତି, ତେବେ ଆପଣମାନଙ୍କର ଏନିମିଆ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ ଆପଣମାନେ ଖାଦ୍ୟରେ ଆଇରନ୍ଯୁକ୍ତ ଖାଦ୍ୟକୁ ଖାଇବାକୁ ପଡ଼ିବ। ତେବେ ଆପଣମାନେ କେଉଁ ସବୁ ଖାଦ୍ୟ ଖାଇବେ? ଦେଖନ୍ତୁ, ଗ୍ରୀନ୍ ଲିଫି ଭେଜିଟେବୁଲ୍ସ। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ସବୁଜ ପତ୍ରଯୁକ୍ତ ପନିପରିବା। ସମସ୍ତ ପ୍ରକାର ଶାଗ, ବିଶେଷ କରି ପାଳଙ୍ଗ ଶାଗ, ସଜନା ଶାଗ, ଲେଉଟିଆ ଶାଗ, ଏହିପରି ଯେତେ ପ୍ରକାର ଶାଗ ଅଛି, ଆପଣମାନେ ପ୍ରତ୍ୟେକ ଦିନ କିଛି କିଛି ଶାଗ ଖାଆନ୍ତୁ। ଦେଖିବେ ଆପଣମାନଙ୍କ ଶରୀରରେ ଆଉ ଆଇରନ୍ର ଡେଫିସିଏନ୍ସି ରହିବ ନାହିଁ, ଆପଣମାନଙ୍କର ଶରୀରରେ ଆଉ ଏନିମିଆ ପରି ସମସ୍ୟା ଦେଖିବାକୁ ମିଳିବ ନାହିଁ। ସେହିପରି ଫ୍ରୁଟ୍ସ କଥା ଯଦି କହିବେ, ଆପଣମାନେ ଆପେଲ ଖାଆନ୍ତୁ, କାରଣ ଆପେଲରେ ଆଇରନ୍ର ପରିମାଣ ବହୁତ ରହିଛି। ସେହିପରି ପୋମିଗ୍ରେନେଟ୍, ଆପଣମାନେ ଅନେକ ପ୍ରକାର ଫଳ ଖାଇପାରିବେ। ଯେଉଁ ଫଳ ଆପଣମାନେ ଚାହୁଁଛନ୍ତି ଖାଆନ୍ତୁ, ଆଇରନ୍ ସେଥିରେ ଭରି ଭରିକି ରହିଛି। ସେହିପରି ଭାବେ ଆପଣମାନେ ଡ୍ରାଏ ଫ୍ରୁଟ୍ସରେ ଆପଣମାନେ କିସମିସ୍ ଖାଆନ୍ତୁ, ସେଥିରେ ଆଇରନ୍ ମଧ୍ୟ ଭରି ଭରିକି ରହିଛି। ଚିଆ ସିଡ୍ସ ଖାଆନ୍ତୁ, ଆପଣମାନେ ଆଲମଣ୍ଡ ଖାଆନ୍ତୁ। ଏହିପରି ଭାବେ ଆପଣମାନେ ଖାଆନ୍ତୁ, ଦେଖିବେ ଆପଣମାନଙ୍କ ଶରୀରରେ ଆଉ ଆଇରନ୍ର ଡେଫିସିଏନ୍ସି ରହିବ ନାହିଁ। ପନିର ଖାଇପାରିବେ ଆପଣମାନେ, ଛତୁ ଖାଇପାରିବେ। ଏସବୁ ଖାଦ୍ୟରେ ବହୁ ମାତ୍ରାରେ ଆଇରନ୍ ରହୁଛି, ଯାହାକି ଆପଣମାନଙ୍କ ଶରୀରରେ ଆଇରନ୍ ଆଉ କମି ରହିବ ନାହିଁ। ଆପଣମାନଙ୍କୁ ଆଉ ଏନିମିଆ ପରି ସମସ୍ୟା ଦେଖିବାକୁ ମିଳିବ ନାହିଁ। ତେଣୁ ନୋ ଡାଉଟ୍ ଆପଣମାନେ ଖାଦ୍ୟରେ ଆଇରନ୍ଯୁକ୍ତ ଖାଦ୍ୟକୁ ଖାଇବାକୁ ଚେଷ୍ଟା କରନ୍ତୁ, ଦେଖିବେ ଆପଣମାନଙ୍କର ଏନିମିଆ ପରି ସମସ୍ୟା ଆଉ ରହିବ ନାହିଁ। ଯଦି ଏନିମିଆ ହୁଏ, ତେବେ ଡେଥ୍ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ କାହିଁକି ଆପଣମାନେ ଆଇରନ୍ ଖାଇବେ ନାହିଁ? ଆଇରନ୍ଯୁକ୍ତ କାହିଁକି ଖାଦ୍ୟ ଖାଇବେ ନାହିଁ? ଆଇରନ୍ଯୁକ୍ତ ଖାଦ୍ୟ ଖାଆନ୍ତୁ, ଏନିମିଆ ଠାରୁ ଆପଣମାନେ ଦୂରେଇ ରୁହନ୍ତୁ। ଦେଖନ୍ତୁ, ଆଜି ତ ମୁଁ ଆପଣମାନଙ୍କୁ ଏନିମିଆ ସମ୍ପର୍କରେ ବହୁତ କିଛି କହିଲି। ଆଶା କରୁଛି ଆପଣମାନେ ଏହି ଭିଡ଼ିଓକୁ ଭଲ ଭାବରେ ଦେଖିଥିବେ, ଯା କିଛି ଜାଣିପାରିଥିବେ ଏବଂ ଏନିମିଆ କ'ଣ, ଏନିମିଆ ଠାରୁ କିପରି ଦୂରରେ ରହିବେ ସେ ବିଷୟରେ ମଧ୍ୟ ଜାଣିପାରିଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ, ଯାହାଫଳରେ ମୁଁ ଯେତେବେଳେ ନୂତନ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ରହୁଛି, ନମସ୍କାର।